Guys, welcome to OS Gyan. ତ ଆମର ଯେଉଁ OPSC ASOର 2021 ସିରିଜଟି ଚାଲିଥିଲା, ଆଜି ଏହାର 4 ନମ୍ବର ଭିଡ଼ିଓ, ଏଇଟା ପାର୍ଟ 4। ପାର୍ଟ 4ରେ ଆମେ କ'ଣ ଡିସ୍କସନ୍ କରିବା ନା ଜୋଗ୍ରାଫିକାଲ ଫିଚର୍ସ ଅଫ୍ ଓଡ଼ିଶା। ଓଡ଼ିଶା ଜୋଗ୍ରାଫିରୁ ବହୁତ ହି ପ୍ରାୟ ଏକ୍ଜାମରେ, ପ୍ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ଓଡ଼ିଶା ଜୋଗ୍ରାଫିରୁ କ୍ୱେଶ୍ଚନ୍ ଆସେ। ଦୁଇରୁ ତିନୋଟି କ୍ୱେଶ୍ଚନ୍ ଓଡ଼ିଶା ଜୋଗ୍ରାଫିରୁ ଆସେ। OSSC ହେଲା, OSSSC ହେଲା, ASOରେ ସବୁଆଡ଼େ, RI ଆମର ARI, ଆଗକୁ ବି ଯେତେ ବି SI exam ଆସୁଛି, ସବୁଥିରେ ଓଡ଼ିଶା ଜୋଗ୍ରାଫିରୁ କ୍ୱେଶ୍ଚନ୍ ଆସେ। ତ ଆଜି ଆମେ ଓଡ଼ିଶା geography related 25 most important କ୍ୱେଶ୍ଚନ୍କୁ cover କରିବା। ତ ଡେରି ନକରି ଷ୍ଟାର୍ଟ କରିବା। ବହୁତ ହି ସର୍ଟରେ ଆପଣ ଦେଖିବେ, ବହୁତ ହି ସର୍ଟରେ ବହୁତ ହି 25ଟି କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ। 25ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆମର ଅଛି କ'ଣ ନା Odisha is located in which part of India? ଇଣ୍ଡିଆର କୋଉ ପାର୍ଟରେ ଓଡ଼ିଶା ଲୋକେଟେଡ୍ ଅଛି? ତ ଆମର ଡିରେକ୍ସନ୍ କେମିତି କରିବେ? ଏଇଟା ହେଉଛି ନର୍ଥ, ସାଉଥ, ଇଷ୍ଟ ଆଉ ୱେଷ୍ଟ। ଓଡ଼ିଶା ଯଦି ଇଣ୍ଡିଆ ମ୍ୟାପ୍ରେ ଦେଖିବା, ତ ଏଇ ଲୋକେସନରେ ଅଛି। ତ ଏଇଠି ଓଡ଼ିଶା ହେଲେ ତ ଓଡ଼ିଶା ଆମର ଇଷ୍ଟର୍ନ କୋଷ୍ଟରେ ଅଛି। ତ ଆନ୍ସର ହେଉଛି ଇଷ୍ଟର୍ନ କୋଷ୍ଟ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଟିକେ ଏଇଟା ଇରେଜ୍ କରିଦେବା, ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ତ ଏବେ ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ଆମର ନା the latitudinal extension of Odisha is from। Latitude କ'ଣ, ଲଙ୍ଗିଚ୍ୟୁଡ୍ କ'ଣ, ମୁଁ କହିଥିଲି ଆପଣଙ୍କୁ। ଯେଉଁଟା ଆମର ହରାଇଜଣ୍ଟାଲ ଲାଇନ୍ ତାକୁ ଆମେ ଲାଟିଚ୍ୟୁଡ୍ ବୋଲି କୁହନ୍ତି, ଯେଉଁଟା ଆମର ଭର୍ଟିକାଲ ଲାଇନ୍ ତାକୁ ଆମେ ଲଙ୍ଗିଚ୍ୟୁଡ୍ ବୋଲି କୁହନ୍ତି। ତ ଲାଟିଚ୍ୟୁଡନାଲ ଏକ୍ସଟେନସନ୍ ଆମର ଓଡ଼ିଶା କେଉଁଠୁ କେତେ ନା ଆନ୍ସର ହେଉଛି ଏ, 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ ପର୍ଯ୍ୟନ୍ତ ହେଲା କି। ତାପରେ the longitudinal extension of Odisha is from 81 degree 27 minute east to 87 degree 29 minute east। ମାନେ ଏଇଟା ଦେଖିବେ, ଆମର ଯୋଉ ଓଡ଼ିଶାର 81 ଡିଗ୍ରୀ ଇଷ୍ଟ ମାନେ ତ ଓଡ଼ିଶାର ୱେଷ୍ଟ ପଟଟା ଏଇଟା ହେଉଛି 81 ଡିଗ୍ରୀ 27 ମିନିଟ୍, ଠିକ ଅଛି। ତ ଓଡ଼ିଶାର ଏଣ୍ଡ ଯୋଉଠି, ମାନେ ଭଦ୍ରକ ବାଲେଶ୍ୱର ଏଇପଟଟା ଯୋଉ କୋଷ୍ଟାଲ ବେଲ୍ଟଟା, ଏଇଟା ହେଉଛି 87 ଡିଗ୍ରୀ 29 ମିନିଟ୍। ତ ସେମିତି ଯୋଉ ଆମର 17 degree 49 north to 22 degree 39 34 minute north, ତ ଆମର ଓଡ଼ିଶାର ଯୋଉଟା ଆମର ଗଞ୍ଜାମ ରହିଲା, କୋରାପୁଟ, କନ୍ଧମାଳ ତଳ, ପୁରା ତଳ ଓଡ଼ିଶାର ପୁରା ସାଉଥ ପାର୍ଟଟା ଆନ୍ଧ୍ର ସହିତ ଯୋଉଟା ବର୍ଡର ସେୟାର କରୁଛି, ତ ସେଇଟା ଆମର 17 ଡିଗ୍ରୀ 49 ମିନିଟ୍ ନର୍ଥ। ତ ଆମର ଯୋଉଟା ବାଲେଶ୍ୱର, ମୟୂରଭଞ୍ଜ ବାଲେଶ୍ୱର ଯୋଉଟା ଏଣ୍ଡ ପୁରା ଓଡ଼ିଶାର ୱେଷ୍ଟ ବେଙ୍ଗଲ ସହିତ ଯୋଉଟା ବାଉଣ୍ଡ୍ରି ସେୟାର କରୁଛି, ସେଇଟା ହେଉଛି ଆମର 22 ଡିଗ୍ରୀ 34 ମିନିଟ୍। ତ I Hope ଆପଣଙ୍କର କ୍ଲିଅର ହେଇଯାଇଥିବ ଏଇଟା। ତାପରେ ଆମେ ଦେଖିବା ଥାର୍ଡ କ୍ୱେଶ୍ଚନକୁ ଯିବା। ଥାର୍ଡ କ୍ୱେଶ୍ଚନରେ କ'ଣ ଦେଇଛି? ଫୋର୍ଥ କ୍ୱେଶ୍ଚନକୁ ଯିବା। Total geographical area of Odisha extend over, ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 1,55,707 square kilometer। Answer ହେଉଛି ଏ। ତ length of the Odisha coast is about, answer ହେଉଛି 450 କିଲୋମିଟର। ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ଅଛି, ଏଇଟା କେତେ କିଲୋମିଟର ନା 450 କିଲୋମିଟର। କୋଷ୍ଟ ପୁରା, ଓଡ଼ିଶା କୋଷ୍ଟଟା ପୁରା ହେଲା କି 450 kilometer। Which state bounds on the south of Odisha? ଓଡ଼ିଶାର ସାଉଥରେ କିଏ ଅଛି? ନର୍ଥ, ସାଉଥ, ସାଉଥ ମାନେ ତଳ କହିଥିଲି, ଏଟା ନର୍ଥ। ତ ସାଉଥରେ କିଏ ଅଛି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଅଛି ଓଡ଼ିଶାର ସାଉଥରେ। ଓଡ଼ିଶାର ନର୍ଥରେ କିଏ ଅଛି ନା ୱେଷ୍ଟ ବେଙ୍ଗଲ। ଆଉ ଓଡ଼ିଶାର ଇଷ୍ଟରେ କିଏ ନା ବେ ଅଫ ବେଙ୍ଗଲ ସମୁଦ୍ର। ଓଡ଼ିଶାର ୱେଷ୍ଟରେ କିଏ ନା ଛତିଶଗଡ଼, ଠିକ ଅଛି। ଛତିଶଗଡ଼ ବା ଝାଡ଼ଖଣ୍ଡ ବି ହେବ, ଝାଡ଼ଖଣ୍ଡ ବି ହେବ, ଛତିଶଗଡ଼ ବି ହେବ, ଦିଟା ହେବ। ତାପରେ which state bound Odisha on the west? ଏଠି ଦେଖନ୍ତୁ, ଛତିଶଗଡ଼, ଆନ୍ସର ହେଉଛି ଛତିଶଗଡ଼। ତାପରେ the coastal plain of Odisha stretch on the eastern coast of India from which river in the north east? ଦେଇଛି କୋଷ୍ଟାଲ ପ୍ଲେନ୍, ଓଡ଼ିଶାର ଯୋଉ କୋଷ୍ଟାଲ ପ୍ଲେନ୍ଟା ରହିଲା, ମାନେ ଯୋଉଟା ବଙ୍ଗୋପସାଗରକୁ ଲାଗିକି ରହିଛି, ସେଟା ଷ୍ଟ୍ରେଚ୍ ହେଇଛି, ମାନେ ସରିଛି ଅନ୍ the eastern cost ବା ସମ୍ପ୍ରସାରଣ ହେଇଛି on the eastern coast of India, ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ from which river In the north east? North ଇଷ୍ଟରେ କୋଉ ରିଭରରେ, ମାନେ ଓଡ଼ିଶାର ସବୁଠୁ ଉପରେ କୋଉ ରିଭରଟା ଅଛି କହିପାରିବା, ବା ଲାଷ୍ଟରେ ମାନେ ୱେଷ୍ଟ ବେଙ୍ଗଲରୁ ଆସିଲା ବେଳକୁ ଆମର ଆନ୍ଧ୍ରପ୍ରଦେଶ ଆଡ଼କୁ ଏଇ ମଝିରେ ଓଡ଼ିଶା ପଡ଼ିବ, ତ କୋଉ ରିଭରଟା ଫାଷ୍ଟ ଷ୍ଟାର୍ଟ ହେଇଛି ଯଦି ନର୍ଥରୁ ସାଉଥ ଆଡ଼କୁ ଆସିବେ? ତ ଆମର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରୁ କ'ଣ ହେଇଛି ନା ନର୍ଥ ଇଷ୍ଟରେ ଷ୍ଟ୍ରେଚ୍ ହେଇଛି ଓଡ଼ିଶା ପ୍ଲେନ୍। ତାପରେ ଆମେ ଯିବା, which area of Odisha is called the hexadeltaic region of the gift of six river? ଓଡ଼ିଶାର ଯୋଉ ହେକ୍ସାଡେଲ୍ଟିକ୍ ରିଜନ ଅଛି of the or the gift of six river କାହାକୁ କୁହାଯାଏ? ତାର ଆନ୍ସର ହେଉଛି coastal plain. River which form the hexadeltaic region of the coastal plain of Odisha are Subarnarekha, Budhabalanga, Baitarani, Brahmani, Rushikulya. ଆଉ କିଏ 6 ନମ୍ବରଟି କିଏ? ଗୋଟେ ହେଲା ଆମର ସୁବର୍ଣ୍ଣରେଖା 1, ବୁଢ଼ାବଳଙ୍ଗ 2, ବୈତରଣୀ 3 ଆଉ ବ୍ରାହ୍ମଣୀ 4, ଋଷିକୁଲ୍ୟା 5। ତ 6 ନମ୍ବରଟି କିଏ? 6 ନମ୍ବରଟି ହେଉଛି ମହାନଦୀ। The middle coast plain comprise the compound deltas of the, जो ମିଡିଲ କୋଷ୍ଟାଲ ପ୍ଲେନ୍ ଅଛି ଆମର ବାଲେଶ୍ୱରକୁ ଛାଡ଼ି ଦିଅନ୍ତୁ ଆଉ ଗଞ୍ଜାମକୁ ଛାଡ଼ି ଦିଅନ୍ତୁ, ଯେଉଁ ମଝିରେ ରହିଲା ଆମର ମିଡିଲ କୋଷ୍ଟାଲ ପ୍ଲେନ୍, ଭଦ୍ରକ ହେଲା, ଆପଣଙ୍କର କେନ୍ଦ୍ରାପଡ଼ା ହେଲା, ତାପରେ ଆପଣ ଜଗତସିଂହପୁର ହେଲା, ପୁରୀ ହେଲା, ଇଏ ଏରିଆ ଯେଉଁ ମିଡିଲ କୋଷ୍ଟାଲ ପ୍ଲେନ୍, ଏଥିରେ comprise the compound delta of, ମାନେ ଏଇଥିରେ ଯେଉଁ ଡେଲ୍ଟା ହେଉଛି, ଯେଉଁ ନଦୀର ଡେଲ୍ଟା କ'ଣ, ଏସବୁ ଆମେ ଡିସ୍କସନ୍ କରିଛୁ ଆମ ଜୋଗ୍ରାଫି ଭିଡ଼ିଓରେ, ତ ଏବେ କ୍ୱେଶ୍ଚନ୍ ଆନ୍ସରରେ ସବୁ କିଛି ଡିସ୍କସନ୍ କରିହେବନି। ଡେଲ୍ଟା ଏତିକି ଜାଣିଥାନ୍ତୁ, ନଦୀ ଗୁଡ଼ାକର ଯେଉଁଟା ଆମର ନଦୀ ଗୁଡ଼ାକ ପ୍ରବାହିତ ହୁଅନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ସହିତ ସେଡିମେଣ୍ଟସ୍ ଗୁଡ଼ାକୁ ନେଇକି ଆସନ୍ତି ବା ମାଟିକୁ ନେଇକି ଆସନ୍ତି। ତ ସିଏ ଯେଉଁ ଆଣିକି ଡିପୋଜିଟ୍ କରନ୍ତି, ତ ଡିପୋଜିସନାଲ ପ୍ଲେନ୍ ଅଫ୍ ରିଭର, ଯେଉଁ ତାଙ୍କର ଡିପୋଜିସନ୍ ଯୋଗୁରୁ ଯେଉଁଟା ହୁଏ ଯେଉଁ ପ୍ଲେନ୍ଟା, ସେଟାକୁ ଆମେ ଡେଲ୍ଟା ବୋଲି କୁହନ୍ତି, ହେଲା କି? ସେ ଯେଉଁ ଡେଲ୍ଟା ହୁଏ, ତ ଆମର ଯେଉଁ ମିଡିଲ କୋଷ୍ଟାଲ ପ୍ଲେନ୍ରେ ଯେଉଁ ଆମର ଭଦ୍ରକ ହେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ମିଡିଲ ଏରିଆରେ ଯେଉଁ କୋଷ୍ଟାଲ ବା ଡେଲ୍ଟା ଫର୍ମେସନ୍ ହେଇଛି, ଏଇଟା କୋଉ କୋଉ ନଦୀକୁ ନେଇକି ହେଇଛି? ତ ୟାର ଆନ୍ସର ହେଉଛି ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ। ତ ଆପଣ ଜାଣିଥିବେ ବୈତରଣୀଟା ଆମର ଭଦ୍ରକ ହେଲା, ଭଦ୍ରକରେ ହେଲା ବୈତରଣୀ। ତାପରେ ଯେଉଁ ବ୍ରାହ୍ମଣୀ ହେଲା କେନ୍ଦ୍ରାପଡ଼ା, ବ୍ରାହ୍ମଣୀ କେନ୍ଦ୍ରାପଡ଼ାରେ ସେଟା ମୁଁ ହେଇଛି ବ୍ରାହ୍ମଣୀ। ତାପରେ ମହାନଦୀ ହେଲା ଜଗତସିଂହପୁର ଆଉ ପୁରୀ। ମହାନଦୀର ବ୍ରାଞ୍ଚେସ୍ ଗୁଡ଼ା, ମହାନଦୀ ତ ଡାଇରେକ୍ଟ ଆସିକି ସେଠି ନଦୀରେ ମିଶେନି, କିନ୍ତୁ ମହାନଦୀର ବ୍ରାଞ୍ଚେସ୍ ଗୁଡ଼ା ଆସିକି ମିଶିଛି। ତ ଆନ୍ସର ହେଉଛି ଏ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ତାପରେ the Mahanadi delta is in which of the following plain? Mahanadi ଡେଲ୍ଟାଟା କୋଉ ପ୍ଲେନ୍ରେ ଦେଖା ହୁଏ? Middle, north, eastern, southern. ତ ମିଡିଲ ମୁଁ କହିଲି ଆପଣଙ୍କୁ ଭଦ୍ରକ ହେଲା, ଜଗତସିଂହପୁର ହେଲା ଆଉ କେନ୍ଦ୍ରାପଡ଼ା ହେଲା, ଇଏ ହେଲା ମିଡିଲରେ। ତ ନର୍ଥରେ କିଏ ରହିଲା? ବାଲେଶ୍ୱର। ସାଉଥରେ କିଏ ରହିଲା ନା ଗଞ୍ଜାମ, ବୁଝିଲେ କି? ତ ଆନ୍ସରଟି ହେଉଛି ମହାନଦୀ ଡେଲ୍ଟା କୋଉଠି? ମିଡିଲରେ, ଟିକେ ପୂର୍ବରୁ ପଢିଥିଲେ। ତାପରେ ଆମେ ଦେଖିବା The south coastal plains comprise which of the following plain? South ରେ ମୁଁ କହିଥିଲି ସାଉଥ ରେ କୋଉ ପ୍ଲେନ୍ କମ୍ପ୍ରାଇଜ କରୁଛି ନା ଲାକୁଷ୍ଟ୍ରିଆନ ପ୍ଲେନ୍। ଲାକୁଷ୍ଟ୍ରିଆନ ପ୍ଲେନ୍ ବୋଲି କୁହନ୍ତି ସାଉଥ ପାର୍ଟଟାକୁ, ସାଉଥ କୋଷ୍ଟାଲ ପ୍ଲେନ୍ ଯୋଉଟା ଗଞ୍ଜାମରେ ଅଛି, ହେଲା କି? ଗଞ୍ଜାମରେ ଯୋଉଟା ସେଟାକୁ ଆମେ କହନ୍ତି ଲାକୁଷ୍ଟ୍ରିଆନ ପ୍ଲେନ୍, ଲାକୁଷ୍ଟ୍ରିଆନ ପ୍ଲେନ୍। ତାପରେ which zone of the Rushikulya plain is known as the Little Sundarban? Rushikulya plain ର କୋଉ ଜୋନ୍ଟାକୁ ଆମେ ଲିଟିଲ ସୁନ୍ଦରବନ ବୋଲି କୁହନ୍ତି? ହେଉଛି ସଲ୍ଟ ଟ୍ରାକ୍ଟ। ସୁନ୍ଦରବନ ମାନେ କ'ଣ? ସୁନ୍ଦରବନଟା ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ, ହେଲା କି? ମାନେ ସନ୍ତସନ୍ତିଆ ଜାଗାରେ, କିମ୍ବା ସନ୍ତସନ୍ତିଆ ହେଇଥିବ, ମାନେ ଯୋଉଠି ଦେଖିଥିବେ ନଦୀ ସହିତ ପୁରା ଜଙ୍ଗଲଟା ଲାଗିଥିବ, ହେଲା କି? ଏଇଟା ସବୁ ହଉଛି ମ୍ୟାଙ୍ଗ୍ରୋଭ ଫରେଷ୍ଟ ଗୁଡ଼ା। ତ ଏଇଟା କ'ଣ? Salt tract. ଆନ୍ସର ହେଉଛି ଲିଟିଲ ସୁନ୍ଦରବନ କାହାକୁ କୁହାଯାଏ ନା ସଲ୍ଟ ଟ୍ରାକ୍ଟ। ତାପରେ ତ sub montane tract to the west is termed as the zone of transition zone. ତାକୁ କ'ଣ କୁହନ୍ତି? Transition zone. ଏହାର ସବୁ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଆଭେଲେବଲ୍ ହେଇଯିବ, ଆପଣ ଏଠୁ ଆନ୍ସର ଦେଖିକି ତାକୁ ମିଳାଇ ପାରିବେ। ତାପରେ which region among the physiographic region of Odisha is marked by a number of watershed? କୋଉ ରିଜନ ହେଲା କି ଓଡ଼ିଶାର ଫିଜିଓଗ୍ରାଫି ଅନୁସାରେ କୋଉ ରିଜନଟା is marked by a number of watershed? Answer ହେଉଛି middle mountains and the highland region.
ମାନେ ଏଠି ପାଣିର ଛାଇ ବା ୱାଟର ସେଡ୍ ମାନେ କ'ଣ? ଯେଉଁ ଜାଗାରେ ପାଣି ପହଞ୍ଚେ ନାହିଁ। ତାପରେ ହେଉଛି, which of the following river has cut deep and narrow valley in the middle mountainous and highland region of Odisha? Baitarani, Brahmani, Mahanadi ତିନୋଟି ଯାକ ମାନେ ଭ୍ୟାଲି ଫର୍ମେସନ କରି, ଭ୍ୟାଲି ମାନେ କ'ଣ ଦେଖନ୍ତୁ, ଦିଟା ପାହାଡ଼ ମଝିରେ ଯୋଉ ରିଭରଟା ବହିକି ଆସିଥାଏ, ସେଇଟା ଭ୍ୟାଲି ଫର୍ମେସନ କରିକି ଆସିଥାଏ। ତ ତିନିଟା ଯାକ, ବୈତରଣୀ ବି ଆସିଛି ଗୋନାସିକା ପର୍ବତ, ତାପରେ ବ୍ରାହ୍ମଣୀ ବି ଆସିଛି, ତାପରେ ଆମର ମହାନଦୀ ବି ଆସିଛି ଛତିଶଗଡ଼। ତ ଏଇ ତିନୋଟି ଯାକ, ୟାର ଆନ୍ସର ହେଉଛି ଅଲ୍ ଅଫ୍ the above. ତିନୋଟି ଯାକ ଭ୍ୟାଲି ଫର୍ମେସନ କରିକି, ଡିପ୍ କଟ୍ ଭ୍ୟାଲି ଫର୍ମେସନ କରିକି ଆସିଛନ୍ତି ମାଉଣ୍ଟେନରୁ। ତାପରେ which mountains are of volcanic origin in Odisha? ଓଡ଼ିଶାରେ କୋଉ ମାଉଣ୍ଟେନଟା ଭୋଲକାନିକ ଅରିଜିନରୁ ଆସିଛି, ମାନେ ଭୋଲକାନିକ ଏରପ୍ସନ ଦ୍ୱାରା ହେଇଛି? ଆନ୍ସରଟି ହେଉଛି ଡି, ମାନେ ବୋଥ ଏ ଆଣ୍ଡ ବି, ମାନେ ଶିମିଳିପାଳ ମାଉଣ୍ଟେନ ଆଉ ମେଘାସିନୀ ମାଉଣ୍ଟେନ, ହେଲା କି? ତ ମନେ ରଖିବେ, ଯଦି ଆପଣ ଏଇ ଯୋଉ ଭୋଲକାନିକ ଏରପ୍ସନ କ'ଣ, ଆମର ଭ୍ୟାଲି ଫର୍ମେସନ କ'ଣ, ଏ ବିଷୟ ଟିକେ ବୁଝିପାରୁନାହାନ୍ତି, ତ ଡିଟେଲଲି ଏକ୍ସପ୍ଲେନ କରାହେଇଛି ଆମର ଜିଓଗ୍ରାଫି ଲେକ୍ଚରରେ, ଆଭେଲେବୁଲ ଅଛି ଓଡ଼ିଆରେ ପୁରା ଲେକ୍ଚରଟି, ତ ଆପଣ ତାକୁ ଫଲୋ କରିପାରିବେ। ପୁରା ସିମ୍ପଲି ବୁଝା ହେଇଛି ସେଥିରେ କେମିତି ଭୋଲକାନିକ ଏରପ୍ସନ ହୁଏ, କୋଉ କୋଉ ମାଉଣ୍ଟେନ ଫର୍ମେସନ ହୁଏ, ତ ଏସବୁ ମେନସନ ଅଛି ସେଥିରେ, ଆପଣ ଦେଖିପାରିବେ। ତାପରେ 20 ନମ୍ବର କ୍ୱେଶ୍ଚନକୁ ଆସିବା, which ranges are highest in Odisha? ଓଡ଼ିଶାରେ କୋଉ ରେଞ୍ଜେସଟା ହାଇଏଷ୍ଟ, ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା ଆମେ କାହାକୁ କୁହନ୍ତି, ହେଲା କି? ରେଞ୍ଜେସ୍ ଯୋଉଟା ଅଛି, Pottangi and Chandragiri mountain range ହେଉଛି ଆମର ହାଇଏଷ୍ଟ ରେଞ୍ଜ। ଆଉ ଆମର ହାଇଏଷ୍ଟ ପିକ୍ କୋଉଟା, ମାନେ mountain peak, highest mountain peak କୋଉଟା? ଦେଓମାଳି। ଏଇଟା ସମସ୍ତେ ଜାଣିଥିବେ, ଛୋଟବେଳୁ ଏଇଟା ପଢି ଆସୁଛନ୍ତି, ଦେଓମାଳି ହେଉଛି ହାଇଏଷ୍ଟ ପିକ୍। ତାପରେ 22 ନମ୍ବର ହେଉଛି, Deomali peak lies in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଏ ଯୋଉ ଦେଓମାଳି ପିକ୍ଟା ଅଛି ବା ଦେଓମାଳି ଯୋଉ ମାଉଣ୍ଟେନ ରେଞ୍ଜଟା ଅଛି? ଆନ୍ସର ହେଉଛି କୋରାପୁଟ। କୋରାପୁଟରେ ଦେଓମାଳି ଅଛି। ତାପରେ ଲାଷ୍ଟ ସ୍ଲାଇଡ୍ ଦେଖିବା, ଲାଷ୍ଟ ତିନୋଟି କ୍ୱେଶ୍ଚନ। ତ how many central plateau are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଟେଉ ଅଛି ନା ଦୁଇଟି, ଆନ୍ସର ହେଉଛି ଦୁଇ। ତାପରେ which among the following landforms has the least elevation? କୋଉ ଲ୍ୟାଣ୍ଡଫର୍ମରେ ଲିଷ୍ଟ ଏଲିଭେସନ ଥାଏ, ମାନେ କମ୍ ଏଲିଭେସନ ମାନେ କ'ଣ, ଆପଣଙ୍କ ସ୍ଲୋପ ଯୋଉଟା କୁହନ୍ତି, କମ୍ ସ୍ଲୋପ ଥାଏ ନା western rolling uplands. Which physiographic part of Odisha is most suited for agricultural activities? ମାନେ କୋଉ ଜାଗାରେ ବେଶୀ ଏଗ୍ରିକଲଚରାଲ ଆକ୍ଟିଭିଟିଜ ହୁଏ ଆଉ ସେ ଏରିଆର କ୍ଲାଇମେଟ ବା ସଏଲ ଆମର ଉପଯୁକ୍ତ ଚାଷ ପାଇଁ, ଏଗ୍ରିକଲଚର ପାଇଁ? ଆନ୍ସରଟି ହେଉଛି ଫ୍ଲଡ ପ୍ଲେନ୍ସ ଅଫ୍ ମହାନଦୀ, ମାନେ ଯୋଉଟା ଆମର ଡେଲ୍ଟା ଫର୍ମେସନ, ମହାନଦୀ ଡେଲ୍ଟା କୁହନ୍ତି ଏଗୁଡ଼ାକରେ। କାହିଁକି ନା ଏଥିରେ ଆମର କ'ଣ ଥାଏ ନା ଆଲୁଭିଆଲ ସଏଲ ଥାଏ। ତ ସେଥିପାଇଁ ଆଲୁଭିଆଲ ସଏଲଟା ଫାର୍ମିଂ ପାଇଁ ବା ଏଗ୍ରିକଲଚର ପାଇଁ ସବୁଠୁ ଉପଯୁକ୍ତ। ତ ଯୋଉ ଡେଲ୍ଟା, ରିଭର ଡେଲ୍ଟା ଗୁଡ଼ାକରେ ଆଲୁଭିଆଲ ସଏଲ ଥାଏ, କାହିଁକି ନା ଆଲୁଭିଆଲ ସଏଲ ଆଣିକି ଡିପୋଜିଟ୍ କରନ୍ତି କିଏ? ରିଭର ମାନେ ଫ୍ଲୋ ହେଇକି ଆଲୁଭିଆଲ ସଏଲ କୋଷ୍ଟାଲ ପ୍ଲେନରେ ଡିପୋଜିଟ୍ କରନ୍ତି, ଫର୍ମେସନ କରନ୍ତି କ'ଣ? ଡେଲ୍ଟା। ସେଥିପାଇଁ କୋଷ୍ଟାଲ ରିଜନରେ ଯୋଉ ଫ୍ଲଡ ପ୍ଲେନ୍ ଏରିଆସ୍ ରହିଛି ମହାନଦୀର, ତ ସେ ଏରିଆରେ ଭଲ ଚାଷ ହୁଏ ବା ଏଗ୍ରିକଲଚର ପାଇଁ ଭଲ। ତ I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଏଇ ଯେଉଁ 25 କ୍ୱେଶ୍ଚନ୍ ହେଲା, ଏହାର PDF ଆପଣଙ୍କୁ ମିଳିଯିବ। ଆଉ ଏ କ୍ୱେଶ୍ଚନ୍ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆପଣ PDF କୁ ଡାଉନଲୋଡ୍ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିବେ, ତାପରେ ଆନ୍ସର ଏଇଠୁ ମିଳେଇଦେବେ, ତାପରେ ଆପଣଙ୍କୁ ପ୍ରିପାରେସନ୍ କରିପାରିବେ। ଏକ୍ଜାମ ପୂର୍ବରୁ ଏ କ୍ୱେଶ୍ଚନ୍ ଗୁଡ଼ା ଟିକେ ଦେଖିକି ଯିବେ। ଆହୁରି ବି ଇମ୍ପୋର୍ଟାଣ୍ଟ ଓଡ଼ିଶା ରିଲେଟେଡ୍ ଯାହା ବି ରହିଲା, ଆଉ ରିସେଣ୍ଟଲି ଆମେ ବି ଆରିଥମେଟିକ୍ ଆଉ ଆମର ରିଜନିଂରେ ବି ଆଣୁଛୁ ସିରିଜ୍, ଯେଉଁଟାକି ପିଲାଙ୍କୁ ହେଲ୍ପ କରିବ। ବହୁତ ସାରା ପିଲାଙ୍କର ବି ଡିମାଣ୍ଡ ଅଛି। ଆଉ ଗୋଟେ ଜିନିଷ, ଯେଉଁଟାକି ରିସେଣ୍ଟଲି ଆମର SI exam ବି ବାହାରିବାର ଅଛି, ଆଉ କମ୍ୟୁନିକେସନ୍ ଯେଉଁ କନଷ୍ଟେବଲର ବାହାରି ଯାଇଛି ଅଲରେଡ଼ି। ତ ଆମର ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜ ପାଇଁ ଆମର ଥିଓରି କ୍ଲାସ୍ ଆପଣ ଦେଖିପାରିବେ, କାହିଁକିନା ଆରାଉଣ୍ଡ ମୋର୍ ଦେନ୍ 50% କ୍ୱେଶ୍ଚନ୍ ତା ଦେହରେ ଆସିବ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ। ତ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ଲିଙ୍କ ଡିସ୍କ୍ରିପସନରେ ଅଛି, ଆପଣ ସେଠୁ ଦେଖିପାରିବେ। ଯେଉଁ ଥିଓରି କ୍ଲାସ୍ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ, ସବୁ ଯେତେ ବି କମ୍ପ୍ୟୁଟର ରିଲେଟେଡ୍ ଟପିକ୍ ସବୁ ସେଥିରେ କରାହେଇଛି, ଚାରୋଟି ପାଞ୍ଚଟି ଭିଡ଼ିଓରେ ପୁରା କମ୍ପ୍ଲିଟଲି କରାହେଇଛି।